ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସିନ୍ଦୂର ଖେଳରେ ଦେଖିବେ ଜବରଦସ୍ତ ଧମାକା ଅଛି। ଅଂଶ ତାଙ୍କ ରୁମ୍ରେ ଆଦ୍ୟାଙ୍କ ଫଟୋକୁ ଧରି ଶୋଇଥିବେ। ମଲ୍ଲିକା ଆସିବେ ଅଂଶଙ୍କ ରୁମ୍କୁ ଆଉ ଦେଖିବେ, ଦେଖିକି କହିବେ ଯେ ତମେ ଶୋଇଥିଲା ବେଳେ ବି କେତେ ହ୍ୟାଣ୍ଡସମ୍ ଲାଗୁଛ ଅଂଶ, ଇଚ୍ଛା ତ ହେଉଛି ଏବେ ଯାଇ ତମକୁ ଛାତିରେ ଭିଡ଼ି ଧରନ୍ତି କି। ତାପରେ ମଲ୍ଲିକା ସେଠୁ ଚାଲି ଯାଉଥିବେ। ଅଂଶ ମଲ୍ଲିକାର ହାତକୁ ଧରି ନେବେ। ମଲ୍ଲିକା ଅଂଶର ପାଖକୁ ଯିବାକୁ ଚେଷ୍ଟା କରୁଥିବେ। ଆଦ୍ୟା ଠିକ୍ ସେତିକି ବେଳେ ଆସି ସେସବୁ ଦେଖି ଆଶ୍ଚର୍ଯ୍ୟ ହେଇଯିବେ ଆଉ ରାଗିଯିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଦ୍ୟାଙ୍କ ପରେ ମଲ୍ଲିକା ଆଉ ଅଂଶ କ'ଣ ନିକଟତର ହେବେ କି? ଦୁହିଁଙ୍କ ଭିତରେ କ'ଣ ପ୍ରେମ ସମ୍ପର୍କ ଗଢ଼ି ଉଠିବ କି? ମଲ୍ଲିକା କ'ଣ ପୁଣି ଥରେ ଅଂଶଙ୍କ ହାତ ଧରିନେଇ ଅଂଶକୁ ବାହା ହେବେ କି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସିନ୍ଦୂର ଖେଳ। ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ସାଙ୍ଗମାନେ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଗକୁ ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ର କ'ଣ ରହିଛି ଭିଡ଼ିଓ ଦେଖିବା ପାଇଁ ହେଲେ ଆଉ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସିନ୍ଦୂର ଖେଳ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।